ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିସ୍ତି ଟଙ୍କା ଆତ୍ମସାତ। ବିଜେପି ନେତାଙ୍କୁ ହାତବାରସି କରି ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ଗରିବ ଆଦିବାସୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଗୃହ ନିର୍ମାଣ କରିଦେବାକୁ ପ୍ରତିଶ୍ରୁତି ଦେଇ ପ୍ରତ୍ୟେକ ହିତାଧିକାରୀଙ୍କ ପ୍ରଥମ କିସ୍ତିର 40,000 ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ ନିରଞ୍ଜନ ହାଲଦାର। ଘର ତିଆରି ଆଶାରେ ନିରଞ୍ଜନଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ଗରିବ ହିତାଧିକାରୀ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କଲାଗୁଡ଼ା ଗାଁର 5 ଜଣ ହିତାଧିକାରୀଙ୍କ ଘର ନିର୍ମାଣ କରୁନାହାନ୍ତି କି ଟଙ୍କା ଫେରସ୍ତ କରୁନାହାନ୍ତି ନିରଞ୍ଜନ। ଅଭିଯୋଗକାରୀ କୁସୁମା ନାୟକ, ଚନ୍ଦ୍ରାବତୀ ନାୟକ, ଆଦି ନାୟକ, ଲକ୍ଷ୍ମଣ ଖିଲ ଓ କଳାବତୀ ଖିଲ ବାରମ୍ବାର ଟଙ୍କା ଫେରସ୍ତ ପାଇଁ ଗୁହାରି କଲେ ମଧ୍ୟ ନିରଞ୍ଜନ ନ ଶୁଣି ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି।
ମୁଁ ଭାଇସ୍ ଚେୟାରମ୍ୟାନକୁ ଘର ଦେଇଥିଲି। ସେ ଘର 40,000 ନେଇଗଲା। ମୁଁ ଘର ବାନ୍ଧିବି ବୋଲି କରି, ମୁଁ ଗରିବ ଲୋକ, କେମିତି ଘର ବାନ୍ଧିବି ବୋଲି ତାଙ୍କୁ ଦେଇଥିଲି। ହେଲେ 3 ମାସ ଭିତରେ ବାନ୍ଧିବି ବୋଲି କହିଲା। 3 ମାସ ସରିଲା, ଏବେ 2 ବର୍ଷ ହେଇଗଲାଣି ଘର ଆସିକିରି, ହେଲେ ବି ଘର ଫାଉଣ୍ଡେସନ୍ ବି କରାଇ ନାହିଁ। ସେ 40,000 ଟଙ୍କା ନେଲା ଆଉ ସେ ଲେବର ପଇସା ବି ଉଠେଇକରି 22,000 ନେଇଗଲା। ବାଚାକାରୀ କହୁଛି, ଯୋଉଟା କରୁଛ କର, ମୁଁ କିଛି କରିପାରିବି ନାହିଁ ବୋଲି କହୁଛି।
ସେ ଗୋର ଖାଇକି ଭାଇସ୍ ଚେୟାରମ୍ୟାନକୁ ଦେଇଥିଲୁ ଗୌଡ଼ଗୁଡ଼ା ନିରଞ୍ଜନ ହାଲଦାରକୁ। ପଇସା ଦେ ନାହିଁ କି ଗୋର ବାନ୍ଧି ଦେ ନାହିଁ, ସେ ଫାଉଣ୍ଡେସନ ବି କରେ ନାହିଁ। ଓଦା କରି ଇଟା ସହିତ ଖାଇସଟା ଓଦା କରି ଛାଡ଼ିଦେଲା। ପଇସା ଦେବ ବୋଲି କହିଲା ପାଇଁ ସେ କହିଲା, ମୁଇଁ ଗୋର ବାନ୍ଧି ଦେବିନି କି ପଇସା ଦେବିନି। ସେ କହିଲା କି ଯାଇଟା କରବ କର, କାହାକୁ କହିବାର ଅଛି କୁହ, କେସ୍ କରବାର ଅଛି ଯଦି କେସ୍ କର, ହେଲେ ମୁଇଁ ପଇସା ଦେବି ନାହିଁ କହିଲା।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏହାର ତଦନ୍ତ ନ କରିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିରଞ୍ଜନ। ଅନ୍ୟପଟେ ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିବା ବେଳେ ଅଭିଯୋଗ ପାଇଲେ ତଦନ୍ତ କରିବେ ବୋଲି କହିଛନ୍ତି।
ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଯେଉଁ ଘର କରିବା ପାଇଁ ଆମକୁ ଟଙ୍କା ଦେଇଥିଲେ, ସେ ଟଙ୍କା ସେମାନେ ସମ୍ପୂର୍ଣ୍ଣ ସମସ୍ତେ ରିଟର୍ଣ୍ଣ ନେଇଯାଇଛନ୍ତି। ଯଦି କିଏ କହୁଛନ୍ତି ମୋର ପଇସା ମିଳିନାହିଁ, ସେମାନେ ଆସନ୍ତୁ ମୋ ପାଖରେ। ଆଉ ଯେଉଁ MGNREGSର ଯେଉଁ 95 ମ୍ୟାଣ୍ଡେଜ୍ର ଯେଉଁ ପଇସା, ସେ ମଧ୍ୟ ସେ ନିଜେ ହିଁ ସେମାନେ ଉଠେଇକିରି ସବୁ ଖାଇଛନ୍ତି। ଯାହା ଏବେ BDO pressure କରୁଛନ୍ତି ଘର କରିବା ପାଇଁ, ଏବେ ତାଙ୍କ ପାଖରେ କୌଣସି ବାଟ ନାହିଁ। ଏବେ କ'ଣ କହିବେ, ସେଟା ମୋ ନାଁରେ ଗୋଟେ ମିଛ ଏଲିଗେସନ୍ ସେମାନେ ଆଣୁଛନ୍ତି।
ହିତାଧିକାରୀଙ୍କ ଆବାସ ଘର ବର୍ତ୍ତମାନ ସୁଦ୍ଧା ସରିନଥିବା ବେଳେ ସେମାନଙ୍କ ପାରିଶ୍ରମିକ ଟଙ୍କା କେଉଁ ଆଧାରରେ ଦିଆଯାଉଛି? ଘଟଣାର ସଠିକ୍ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।